ଶତ୍ରୁଙ୍କ ମୁକାବିଲାରେ ନିରବ ସୈନିକ ଲଢୁଛନ୍ତି, ସାମ୍ନାରୁ ଦେଉଛନ୍ତି ଚ୍ୟାଲେଞ୍ଜ। ଆମେ କହୁଛୁ ବିଜେପିର ମୁଖପାତ୍ରମାନଙ୍କ କଥା। ଦଳ ସରକାରକୁ ଆସିବାରେ ଯେଉଁମାନଙ୍କ ନିରନ୍ତର ପ୍ରୟାସ ସ୍ପଷ୍ଟ ବାରି ହୁଏ, କେବେ ସେମାନଙ୍କୁ ନେଇ ଚର୍ଚ୍ଚା ହୁଏନି, କେବେ ମିଳେନି ପ୍ରଶଂସା। ପାର୍ଟି ଅଫିସରେ ବସି ଗଣମାଧ୍ୟମକୁ ସମ୍ବୋଧନ କରିବା ହେଉ, ନହେଲେ ଟିଭି ବିତର୍କରେ ସାମ୍ନାବାଲା ସହ ଫାଇଟ୍, ଦଳ ପାଇଁ ଦିନରାତି ଝାଳ ବୁହାଉଥିବା ଦଳର ମୁଖପାତ୍ରମାନଙ୍କୁ ବିଜେପି ଆଗକୁ ସରପ୍ରାଇଜ ଗିଫ୍ଟ ଦେବ ବୋଲି ଜୋର ଧରିଛି ଆଲୋଚନା। ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କୁ କିଏ ବା ନ ଜାଣେ? ମିଡିଆ ୱାର ରୁମ୍ର ସେ ଚର୍ଚ୍ଚିତ ଚେହେରା। ବିରୋଧୀଙ୍କ ବିରୋଧରେ ତଥ୍ୟ ସଂଗ୍ରହ କରିବା ଠାରୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାର ସବୁ ମାଧ୍ୟମ ତାଙ୍କୁ ଜଣା। ଯଦିଓ ତାଙ୍କୁ ଦଳରେ ପ୍ରମୋସନ ମିଳିଛି, ହେଲେ ଆଜି ବି କୌଣସି ତଥ୍ୟ ମିଳିଲେ ପ୍ରେସମିଟ୍ କରିବାକୁ ପଛାଉନାହାନ୍ତି ଗୋଲକ। ଟିଭି ବିତର୍କରେ କେବେ ଅତି ପରିଚିତ ନାଁ ଥିବା ଗୋଲକ ମହାପାତ୍ର ଖୁବ୍ ଶୀଘ୍ର ରାଜ୍ୟ କମିଟିରେ ସରପ୍ରାଇଜ ପଦବୀ ପାଇବାକୁ ଯାଉଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ଦଳ ଦେଇଥିଲା 19 ଜଣ ନେତାଙ୍କୁ ମୁଖପାତ୍ର ନିଯୁକ୍ତି। ସେହିପରି 12 ଜଣଙ୍କୁ ଦେଇଥିଲା ପ୍ୟାନେଲିଷ୍ଟ ଦାୟିତ୍ୱ। ଦଳର ମତକୁ ବିଭିନ୍ନ ଫୋରମରେ ଲୋକଙ୍କ ପାଖରେ ପହଞ୍ଚାଇବାର ଗୁରୁଦାୟିତ୍ୱ ଏମାନଙ୍କ କାନ୍ଧରେ। ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଏମାନେ ତ ସଫଳ ହେଲେ, ତା ସହ ଓଡ଼ିଶାରେ ଖେଳାଇ ଦେଲେ ଜନଜାଗରଣ, ଯେଉଁମାନଙ୍କ ଭିତରେ ସଜ୍ଜନ ଶର୍ମା, ଦିଲ୍ଲୀପ ମଲ୍ଲିକ, ଅନିଲ ବିଶ୍ୱାଳ, ମନୋଜ ମହାପାତ୍ର, ଐଶ୍ୱର୍ଯ୍ୟା ଅପରାଜିତା, ରାଜେନ୍ଦ୍ର ପଣ୍ଡା ଓ ଜୟନ୍ତ ଜେନାଙ୍କ ଭଳି ମୁଖପାତ୍ରମାନେ ସବୁଦିନ ପାଇଁ ମନେ ରହିବେ। ଏହି ମୁଖପାତ୍ର ଥାଇ କିଏ ହୋଇଛନ୍ତି ବିଧାୟକ, ସାଂସଦ ତ କିଏ ପୁଣି ହୋଇଛନ୍ତି ମନ୍ତ୍ରୀ। କିନ୍ତୁ ଦଳ ପାଇଁ ନିରବ ନାୟକ ସାଜିଥିବା ମୁଖପାତ୍ରମାନେ କେବେ କରିନାହାନ୍ତି ବେଇମାନି। ରମାରଞ୍ଜନ ବଳିୟାର ସିଂ, ଲେଖାଶ୍ରୀ ସାମନ୍ତ ସିଂହାର ଓ ସୋନାଲି ସାହୁଙ୍କ ଭଳି କିଛି ଜଣ ସିନା ଦଳ ଛାଡ଼ି ଅନ୍ୟ ଦଳକୁ ପଳାଇଲେ, ହେଲେ ବିଜେପିର ଅନ୍ୟ ମୁଖପାତ୍ରମାନେ ପଡ଼ି ରହି ଦଳ ପାଇଁ ଖଟି ଖଟି ଦଳକୁ ସରକାରକୁ ଆଣିଛନ୍ତି। ଦଳ ପାଇଁ ଚିତ୍କାର କରି ସେମାନେ ତଣ୍ଟି ଶୁଖାଇଛନ୍ତି, ଉପାସରେ ରଡ଼ି ରଡ଼ି ନାଡ଼ି ଶୁଖାଇଛନ୍ତି। ନିଜକୁ ନିଜ ପରିବାରକୁ ନ ଦେଖି ଦଳକୁ ଦେଖିଥିଲେ ବୋଲି ଏବେ ବିଜେପି ଗଢ଼ିଛି ଓଡ଼ିଶାରେ ସରକାର। ଦଳ ପାଇଁ ସାମ୍ନାରେ ରହି ବଳ ଯୋଗାଇଥିବା ଏହି ନିରବ ସୈନିକଙ୍କୁ ଖୁବ୍ ଶୀଘ୍ର ଦଳ ପୁରସ୍କୃତ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Sanchar live.